ୟୁଥଙ୍କ ଭିତରେ ସେ ଏନର୍ଜି, ସେ ସ୍ପୃହା ଯେଉଁ ନିଜ ଜୀବନରେ କ୍ରୀଡ଼ା କ୍ଷେତ୍ରରେ ହେଉ ବା ଯେକୌଣସି କ୍ଷେତ୍ରରେ ଆଗକୁ ବଢ଼ିବାର ଯେତେବେଳେ ଦେଖିବାକୁ ପାଏ, ମୋତେ ବହୁତ ଭଲ ଲାଗେ। କାରଣ ମୁଁ ମୋ ନିଜର ପିଲାବେଳ ସେଥିରେ ଦେଖିବାକୁ ବହୁତ ଥର ପାଇପାରେ। ଆଉ ନିଜ ଜୀବନରେ ଛୋଟବେଳଠୁ ଆରମ୍ଭ କରିକି ଅନେକ ଜଣଙ୍କଠୁ ଆଶୀର୍ବାଦ ପାଇକି, ଅନେକ ଜଣଙ୍କଠୁ ଶିଖିବାକୁ ପାଇକି ଆଜି ପର୍ଯ୍ୟନ୍ତ ଏ ଜାଗାରେ ପହଞ୍ଚି ପାରିଛି। ମୋର ଭାରି ଇଚ୍ଛା, ମୋର ସ୍ୱପ୍ନ କେହି କୁନି କୁନି ପିଲାମାନେ ଆଉ ଏ ୟୁଥ୍ ଯେଉଁମାନେ ଆଗକୁ ଆମର ବର୍ତ୍ତମାନ ଆଉ ଭବିଷ୍ୟତ ବି ସେମାନେ ନିଜ ଜୀବନରେ ଏତେ ଉପରକୁ ଯାଆନ୍ତୁ କି ଆମେମାନେ ସମସ୍ତେ ଧାଡ଼ିରେ ଛିଡ଼ା ହଉ ସେମାନଙ୍କୁ ଦେଖିବା ପାଇଁ, ତାଙ୍କଠୁ ଅଟୋଗ୍ରାଫ ନେବା ପାଇଁ ଏବଂ ତାଙ୍କ ସାଙ୍ଗରେ ଫଟୋଗ୍ରାଫ ନେବା ପାଇଁ।
ଭାଇନା, ଅନୁଭବ ଭାଇନା, ଗୋଟେ କଥା ହ୍ୟୁମାନକୁ ଆପଣ ଏଠି ବି ଆଜି ମିସ୍ କଲେ। ଆପଣ ଯୋଉଠିକି ବି ଯାଉଛନ୍ତି, ହ୍ୟୁମାନକୁ ମିସ୍ କରୁଛନ୍ତି ଏବଂ ତାଙ୍କ ପାଇଁ ବିପଦ କହୁଛନ୍ତି। ଏବେ ହ୍ୟୁମାନଙ୍କର ମାମଲାର ତଦନ୍ତ ଆରମ୍ଭ ହୋଇଛି, ଆପଣ କ'ଣ ଚାହାନ୍ତି? କାରଣ ଆପଣ ହିଁ ଇନିସିଏଟିଭ୍ ନେଇଥିଲେ ଏଇ ଜିନିଷ ସାମ୍ନାକୁ ଆସୁ। ତ ଆପଣ କ'ଣ ଚାହାନ୍ତି, ହ୍ୟୁମାନ ମାମଲାର ତଦନ୍ତ ହଉ ଏବଂ ଗୋଟେ ଡିଟେଲ୍ ଇନକ୍ୱାରି ହଉ ଏବଂ ଯେଉଁମାନେ ପଛରେ ଅଛନ୍ତି ସେମାନେ ସାମ୍ନାକୁ ଆସନ୍ତୁ, କ'ଣ ଚାହାନ୍ତି?
ନିଶ୍ଚିତ ଭାବରେ ଆଜ୍ଞା, ଏଥିରେ କୌଣସି ଦ୍ୱିମତ ନାହିଁ, କୌଣସି ପ୍ରକାର ସନ୍ଦେହ ନାହିଁ କି ମୁଁ ଯାହା ଆରମ୍ଭରୁ ବି କହିଥିଲି, ଆଜି ବି ସେଥିରେ ଷ୍ଟ୍ରଙ୍ଗଲି ଛିଡ଼ା ହେଉଛି। ହ୍ୟୁମାନ ସାଗରଙ୍କର ଯେଉଁ ଯାହାକୁ ଆପଣ ଅନେକ ଅନେକ ଜଣ କହିଦେଉଛନ୍ତି କି ନାଇଁ, ଗୋଟେ ହେଲ୍ଥ ଇସ୍ୟୁଜ୍ ଜେନେରେଟେଡ଼, ମାନେ ଯେଉଁ ଡେଥଟା ହେଲା, ବଟ୍ ତା କାରଣ କ'ଣ, କେଉଁଥିପାଇଁ ସେ ଷ୍ଟେଜ୍ରେ ପହଞ୍ଚିଲେ, କ'ଣ କ'ଣ ସେ ଗତି ଦେଇକି ଗତି କରିକି ଆସିଥିଲେ, କ'ଣ କ'ଣ ସବୁ ସେ ସାମ୍ନା କରିଥିଲେ, କେଉଁମାନେ ବି ଇନଭଲ୍ଭ। ଆଣ୍ଡ ମୋର ପୁରା ବିଶ୍ୱାସ ଅଛି, ତାଙ୍କ ମା ଯେଉଁଭଳି ଭାବରେ ସାହସ ବାନ୍ଧିକି ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର କହିବା ଯୋଗୁଁ ସେ ନିଜ ଭିତରେ ସେ ସାହସ ବି ଆଣିପାରିଲେ ଏବଂ ଯେଉଁ ଏଫଆଇଆର୍ଟି କଲେ, ତା ବିରୁଦ୍ଧରେ ଅବିକା କାର୍ଯ୍ୟାନୁଷ୍ଠାନ ହେଉଛି ସମସ୍ତଙ୍କ ଯେଉଁମାନେ ସବୁ ତା ଦେହରେ ଲିପ୍ତ ଅଛନ୍ତି। ଆଣ୍ଡ I believe ଯେଉଁମାନେ ଦୋଷୀ ସେମାନେ ନିଶ୍ଚିତ ଭାବରେ ଧରା ପଡ଼ିବେ। ହ୍ୟୁମାନଙ୍କର ଆତ୍ମା ଶାନ୍ତି ସବୁବେଳେ ପାଇକି ରହିଥାଉ ଏବଂ ହ୍ୟୁମାନ ପ୍ରେମୀ ଯେଉଁମାନେ, ଆମେ ତାକୁ ଯେଉଁମାନେ ଭଲ ପାଉଛୁ, ଯେଉଁମାନେ ତାଠୁ ଭଲ ପାଇବା ପାଇଛୁ ଏତେ, ତ ଆମେମାନେ ତାକୁ ତ ଭୁଲି ପାରିବାନି। କିନ୍ତୁ ଏଭଳି ଇନସିଡେଣ୍ଟ କାହା ସାଙ୍ଗରେ କେବେ ଆଗକୁ ନ ହଉ, ସେଥିପାଇଁ କି ସମସ୍ତେ ଆମେ ସତର୍କ ରହିବା ବି ଜରୁରୀ।
ଷଡ଼ଯନ୍ତ୍ର ପଛରେ କିଛି ଅଛି ବୋଲି ଆପଣ ସନ୍ଦେହ ବା ଆଭାସ କରୁଛନ୍ତି, ଆଶଙ୍କା
ଅନେକ ଅନେକ ଜିନିଷ ଆଶଙ୍କା ନିଶ୍ଚିତ ଭାବରେ କରୁଛୁ ଏବଂ କିଛିଟା ଜିନିଷ ଶୁଣିବାକୁ ଯେତେବେଳେ ପାଇଲୁ, ପ୍ରୁଫ୍ ସହିତ ବି ଦେଖିବାକୁ ଯେତେବେଳେ ପାଉଛୁ। ସୋ ପୁଲିସ ଅବିକା ବହୁତ ଷ୍ଟ୍ରଙ୍ଗଲି କାର୍ଯ୍ୟାନୁଷ୍ଠାନ ନେଉଛି ତା ବିରୁଦ୍ଧରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଡାଇରେକ୍ଟଲି, ମାନେ ମୋ ସାମ୍ନାରେ, ମୋ ପଛରେ ନୁହଁ, ମୁଁ କି ମିଛ କହିବି ବୋଲି, ଅନରେବୁଲ୍ CM sir Mohan Majhi sir ମୋ ସାମ୍ନାରେ ନିଜେ କଥାବାର୍ତ୍ତା ହେଇଥିଲେ। ତାଙ୍କ ଅଫିସରୁ ଷ୍ଟ୍ରେଟ୍ ଡାଇରେକ୍ସନ୍ ଯାଇଛି କି there has to be no violation in investigating process, କାହାର ଇଣ୍ଟରଫିୟରେନ୍ସ ରହିବ ନାହିଁ, ପୁଲିସ ନିରପେକ୍ଷ ଭାବରେ ତଦନ୍ତ କରିବ। ଯାହା ଯାହା ଦରକାର, ଯେଉଁ ଯେଉଁ ଜିନିଷକୁ ମାନେ ବାଉଣ୍ଡ୍ରି ଭିତରକୁ ଆଣିକି ଆଉ ତା ପଛର ସତ୍ୟତାକୁ ସାମ୍ନାକୁ ଆଣିବା ପାଇଁ ଦରକାର ହେଉଛି, ସେ ସବୁ ଜିନିଷରେ ପୁଲିସ ଏକଦମ ବଢ଼ିଆରେ କାମ କରିବ।
ଆଉ ଗୋଟେ।